ସଂସଦରେ ଠେଲାପେଲାରେ ଦୁଇ ବିଜେପି ସାଂସଦ ଆହତ ଘଟଣାରେ ଭୁବନେଶ୍ୱରରେ ବିକ୍ଷୋଭ। ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣାରେ ବିକ୍ଷୋଭ କରିଛି ରାଜ୍ୟ ବିଜେପି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଲିରେ ଯାଇ ରାଜଭବନ ଆଗରେ ଗଣଧାରଣା ଦେଇଛି ରାଜ୍ୟ ବିଜେପି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା କରି ଆଘାତ ଦେବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। ବିରୋଧୀ ଦଳ ନେତାଙ୍କ ଆଚରଣ ନିନ୍ଦନୀୟ, ଗଣତନ୍ତ୍ରରେ ହିଂସା ଶୋଭା ପାଏ ନାହିଁ। ଥାନାରେ ଏତଲା ହୋଇଥିବା ବେଳେ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଦେଶର ଗଣତନ୍ତ୍ର ମନ୍ଦିର କୁହାଯାଉଥିବା ଆମର ପାର୍ଲାମେଣ୍ଟରେ, ଆମର ସଂସଦରେ ନିଜର ଫ୍ରଷ୍ଟ୍ରେସନକୁ ଜାହିର କରିବା ପାଇଁ ଯାଇକି ସେ ଆମର ଇଲେକ୍ଟେଡ ପାର୍ଲାମେଣ୍ଟାରିଆନ ଜଣେ ଏଲ୍ଡରଲି ପର୍ସନ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ମାରି ଲହୁ ଲୁହାଣ କରିଦେଲେ। ଗଣତନ୍ତ୍ର ମନ୍ଦିରକୁ ସେ ରକ୍ତ ରଞ୍ଜିତ କରିଦେଲେ। ଏହାଠୁ ବଳି ଦୁଃଖଦାୟକ, ଏହାଠୁ ବଳି ସେମ୍ଫୁଲ ଆକ୍ଟ ଆଉ କିଛି ନାହିଁ।
କଂଗ୍ରେସ ଦଳର ଏଭଳି ଆଚରଣ ସବୁଠୁ ଜଘନ୍ୟ ଏବଂ ଅତୀତରେ ଯେଉଁଭଳି ଭାବରେ ତାନାଶାହୀ ପ୍ରବୃତ୍ତି ଯେଉଁଟା ଥିଲା ତାଙ୍କର, ଯେଉଁଟାକୁ ସେ ଏମର୍ଜେନ୍ସି ବେଳେ ଦେଖେଇଥିଲେ ତାଙ୍କର ନେତ୍ରୀ, ସେଇଭଳିଆ ଆଜି ବି ସେଇ ଭାବନା, ସେଇ ରାଜନୈତିକ ବ୍ୟବସ୍ଥା ସେଇଟା ତାଙ୍କ ଭିତରୁ ଯାଉନାହିଁ। ତେଣୁକରି ଏଇଟା ଗୋଟେ କଂଗ୍ରେସର ଜେନେଟିକ୍ ଫ୍ୟାକ୍ଟର ଭିତରେ ପଶିଲା ଭଳିଆ ପଶିଯାଇଛି। ତେଣୁକରି ଏଭଳି ଜଘନ୍ୟ କଥାକୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତେଣୁକରି ଆମେ ଆଶା କରୁଛୁ ଯେ ଦେଶବାସୀ ତାର ଜବାବ ବି ଦେବେ।
ପାର୍ଲାମେଣ୍ଟରେ ଧସ୍ତାଧସ୍ତି ଘଟଣାରେ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଗତକାଲି ସଂସଦରେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ। ସଂସଦରେ ସମ୍ବିଧାନ ଉପରେ ବିତର୍କ ବେଳେ ଅଶୋଭନୀୟ ଘଟଣା ଘଟିଛି। ଦେଶବାସୀ ସଂସଦର ପ୍ରତିନିଧିଙ୍କଠାରୁ ଶ୍ରେଷ୍ଠ ଆଚରଣ ଆଶା ରଖନ୍ତି, କିନ୍ତୁ ଏହି ଘଟଣା ଦେଶକୁ ଏକ ଭୁଲ ବାର୍ତ୍ତା ଦେଇଛି। ବିଶ୍ୱର ବୃହତ୍ ଗଣତନ୍ତ୍ର ଭାରତର ଛବି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମଳିନ ହୋଇଛି। ବିଜେଡି ଏହି ଘଟଣାକୁ ନିନ୍ଦା କରିବା ସହ ଘଟଣାର ବିଧିବଦ୍ଧ ତଦନ୍ତ ହେଉ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ରାହୁଲଙ୍କ ବିରୋଧରେ ବିଜେପିର ଅଭିଯୋଗ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ କୌଣସି ବିକ୍ଷୋଭ ପ୍ରଦର୍ଶନ ନ କରିବା ନେଇ କ୍ଷୁବ୍ଧ ହୋଇଛନ୍ତି ବିଧାୟକ ତାରା ବାହିନୀପତି। ଅମିତ ଶାହଙ୍କ ଆମ୍ବେଦକର ମନ୍ତବ୍ୟ ଓ ବିଜେପିର ଅଭିଯୋଗ ନେଇ କେବଳ ଯୁବ ଓ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି, କିନ୍ତୁ ଗତକାଲିର ଘଟଣା ପରେ କଂଗ୍ରେସ ରାସ୍ତାକୁ ନ ଓହ୍ଲାଇବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାରା ବାହିନୀପତି।
Very unpleasant incident that took place yesterday at the premises of the parliament is most unfortunate. The people of the country, they expect high behavior from the parliamentarians. So my proposal is, my suggestion is there should be proper inquiry and all the political parties and all the members of parliament should cooperate in the inquiry, and whoever is found guilty, under the procedure of parliament, action should be taken.
ଯେତେବେଳେ ରାହୁଲ ଗାନ୍ଧୀକି ବନ୍ଦ କରିଦିଆଗଲା, ଯିବାକୁ ସୁଯୋଗ ଦିଆଯାଉନି, ସେତେବେଳେ ସେ ଜବରଦସ୍ତ ଯାଉଥିଲେ। ନନା କହିଲେ ନା ମତେ ରାହୁଲ ଗାନ୍ଧୀ ଡାଇରେକ୍ଟ ମାରିଲେ, ତାପରେ କହୁଥିଲେ ଆଉ ଗୋଟେ ଏମପି କି ମାରିଲା ବେଳେ ମତେ ସେ ଧୋକା ହେଇକିରି ମୁଁ ପଡ଼ିଲି। ଏ ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ବିଭିନ୍ନ ସତ୍ୟ ସତ୍ୟ ଲୋକଲୋଚନକୁ ଆସିଯାଇଛି। ବର୍ତ୍ତମାନ ବିଜେପି ସରକାରର ଡ୍ରାମା ସରିଯାଇଛି।
ଗତକାଲି ପାର୍ଲାମେଣ୍ଟର ମକର ଦ୍ୱାରରେ କଂଗ୍ରେସ ଓ ବିଜେପି ସାଂସଦମାନେ ଧାରଣା ଦେଉଥିବା ବେଳେ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥିଲା। ଧସ୍ତାଧସ୍ତିରେ ଦୁଇ ବିଜେପି ସାଂସଦ ଆହତ ହେବା ପରେ ମାମଲା ଥାନାରେ ପହଞ୍ଚିଛି। Bureau report, Kalinga TV.